ଆପଣଙ୍କ ଆଡ଼ୁ କୁହନ୍ତୁ, ଯୋଉଟା କି କାହାର କିଛି ଏଠି ମାନେ ନୁକସାନ ହବନି।
ନାଇଁ, ମୋର କିଛି ଆଇଡିଆ ନାହିଁ ତ ସେ ବିଷୟରେ, ମୁଁ ସେଥିପାଇଁ କଥା କହୁଛି।
ହେଲେ ବି ଆପଣଙ୍କୁ ଯେତେବେଳେ ସେଠିକାର ଓକିଲ ନିହାତି ତ ଡିସ୍କସନ କରୁଛନ୍ତି ସବୁ ଜିନିଷ ଉପରେ, ତ ସେମାନେ କେତେ କଣ କରୁଛନ୍ତି, କେମିତି
ଡିସ୍କସନ କରୁଥିଲେ ତ କେସ୍ ଆଗାନ୍ତନି କିଛି। ମାନେ ଦେଖୁଛନ୍ତି ଆପଣ, କରୋନା ପୂର୍ବଠୁ କେସ୍ ସେମିତି ଢିଲା ଢିଲା ହେଇକି ଚାଲିଛି।
ସେଟା ଆପଣଙ୍କର 2008ରୁ ଅଛି।
କେସ୍ ନାଇଁ, 2017-18 ପରେ ତାପରେ କରୋନାରେ ପୁରା ସାଇଲେଣ୍ଟ ହେଇଗଲା, ମାନେ ଇଏଟା କେସ୍ ରହିଗଲା।
ସେଇଟା ମୁଁ ଜାଣିସାରିଛି। 2000 କରୋନାରେ ତ 2 ବର୍ଷ 2.5 ବର୍ଷ ଆମେ କାହାକୁ ଡାକିନୁ। 2.5 ବର୍ଷ ଆମେ କାହାକୁ ଡାକିନୁ। 2.5 ବର୍ଷ ମୁଁ ଆସିକି ପହଞ୍ଚିଲି 2000 ହଉଛି ଏଠି 20ରେ ପହଞ୍ଚିଲି, 20ରୁ ଏତିକି ପର୍ଯ୍ୟନ୍ତ ଆମେ କାହାକୁ ଡାକିନୁ। ଷ୍ଟେ କରି ରଖିଥିଲୁ। ଷ୍ଟେ କରିକି ରଖିଥିଲୁ କଣ ପାଇଁ ନା ମାନଙ୍କର ମେଣ୍ଟାଲିଟିକୁ ନେଇକି ରଖୁଥିଲୁ।
ହଁ, ସବୁଆଡ଼େ ତ କରୋନା ସମୟରେ ପ୍ରାୟ ରହିଲି ଏଗୁଡ଼ା ରହିଲା, ହେଲେ ହେଇକି ରହିଲା ଆଉ।
ସବୁଆଡ଼େ ଆମେ ଭିସିରେ ବି କରେଇଲୁନି ତ, ଭିସିରେ ବି କରାହେଲାନି।
ଆଜ୍ଞା। କେମିତି କଣ କଲେ କୁହନ୍ତୁ?
ତ ସେ 5 ମାସ ପାଇଁ ଖାଲି କହିଲେ ଆପଣଙ୍କୁ।